ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ ନୁହଁ। ତମ ସ୍ତ୍ରୀ ଭଲ ଦେଖାଯାଉଛି, ତମ ସ୍ତ୍ରୀ ଭଲ ଦେଖାଯାଉଛି, ତମ ସ୍ତ୍ରୀ ଭଲ
ମାରନି।
ମୁଁ କାହିଁକି ଭଲ ଦେଖାଯାଉନି? ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଷ୍ଟାର୍ଟ ହେଇଗଲା। ଆଜି ସମସ୍ତଙ୍କୁ ଆଗ କହିସାରେ ହାପି ସାବିତ୍ରୀ ବ୍ରତ। ଆଜି ଆମର ସାବିତ୍ରୀ ବ୍ରତ ପାଇଁ ମୋ ପାଖରେ ଆଜି ସ୍ପେଶାଲ ଅଛନ୍ତି ମୋ ମା। ମାନେ ମୁଁ ପ୍ରଥମ ଥର ପାଇଁ ମୋ ମାଆଙ୍କ ସାଙ୍ଗରେ ଆଜି ବନେଇବି ସାବିତ୍ରୀ ବ୍ରତ। ମୁଁ କାହିଁକି ଫେସ୍ ଦେଖେଇନି ଏଥିପାଇଁ ଯେ ମୋର ପ୍ରିପାରେସନ୍ ହେଇନି, କାହିଁକିନା ମାମା ମମି ଘରେ କରନ୍ତି, ତ ସେଥିପାଇଁ ଘରେ ତାଙ୍କର ଗୁଆ ବସେଇକି ସାବିତ୍ରୀ ବ୍ରତ ପାଳନ କରନ୍ତି। ତ ତାଙ୍କର ଆଗ ମୁଁ ଏଇଟା ଦେଖେଇ ସାରିଲା ପରେ ତାପରେ ମୁଁ ମୋର ଦେଖେଇବି। ସବୁଠୁ ସ୍ପେଶାଲ୍ କଥା ହେଲା, ଗୋଟେ ବାହା ହେଇକି ଗୋଟେ ଝିଅ ଯାଇସାରିଲା ପରେ ଶାଶୁଘରେ ମା ସହିତ କରେ, କିନ୍ତୁ ଆଜି ମୋର ଭାଗ୍ୟ ଯେ ମୁଁ ମୋ ମା ସାଙ୍ଗରେ କରିବି ଆଜି ସାବିତ୍ରୀ ବ୍ରତ। ଆଉ ଯିଏକି ବାପା ଅଛନ୍ତି ଆଉ ମୋ ସ୍ୱାମୀ ବି ଏଇଠି ଅଛନ୍ତି। ତ ତେଣୁକରି ମୋର କିଛି ଅସୁବିଧା ସତ୍ତ୍ୱେ ମୁଁ ଶାଶୁଘର ଯାଇପାରୁନି, କାହିଁକିନା ମୋର ଏପଟେ କାମ ରହୁଛି ସେମିନାର ହେଇକା, ତ ଗୋଟେ ଦିନ ଦୌଡ଼ିକି ଯାଇ ଦୌଡ଼ି ଆସି ହେଉନି। ତ ତେଣୁକରି ଏଇଠି ମୁଁ ଆଜି ସାବିତ୍ରୀ ବ୍ରତ କରୁଛି ମୋ ମାଆଙ୍କ ସାଙ୍ଗରେ। କେମିତି କ'ଣ ହେବ ଆଜି ମୁଁ କହିବି। ଆଉ ମମି, ତମେ କୁହ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ହାପି ସାବିତ୍ରୀ ବ୍ରତ। ତ ଦର୍ଶକ ବନ୍ଧୁ, ଆଉ କ'ଣ କହିବି, ବର୍ତ୍ତମାନ ତ ଆମର ସୁଟିଂ ବାଲା ବର୍ତ୍ତମାନ ଯାଇଛନ୍ତି କେଦାରନାଥ। ଯାହା ହଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ସେଠି ଥିବାରୁ ବର୍ତ୍ତମାନ ପବନା, ହନୁ ଆଉ ଆମର କଣ୍ଢେଇ ରାଣୀ ଯାଇଛନ୍ତି କେଦାରନାଥ। ଆସୁ ଆସୁ ଏ ଜୁନ୍ ମାସ। ତାପରେ ଆପଣମାନଙ୍କୁ କହିଦେଉଛି, ଆମର ଚ୍ୟାନେଲ ହେଉଛି ସ୍ନେହାଶିଷି ମଧୁ ଚ୍ୟାନେଲ। ଯାହା ହଉ ମୋର ବି ଭାଗ୍ୟ, ମୋ ଝିଅ କତିରେ ଆଜି ମୁଁ କରୁଛି। କାରଣ ମୋ ଝିଅ କତିରେ କଲେ ଝିଅ କଥା ଅଲଗା, ମୋ କଥା ଅଲଗା, କାରଣ ସେ ପର ଗୋତ୍ରୀ, ମୁଁ ବି ଅଲଗା ଗୋତ୍ରୀ। ତେଣୁକରି ମୁଁ ମୋର ଘରେ କରେ, ସବୁ ବର୍ଷ ମୁଁ ଘରେ କରେ। ଆଉ ଗୁଆ ଥୋଇକିରି ଲକ୍ଷ୍ମୀ ନାରାୟଣଙ୍କୁ ଏଇଠି ମୁଁ ପୂଜା କରେ ଆଉ ସ୍ଥାପନା କରିକିରି, ଆଉ ତାପରେ ଚାଉଳ ଦିଏ, ତାପରେ ଗୁଆ ଥୁଏ, ତାପରେ ଫୁଲ ଚନ୍ଦନ ମାନେ ସିନ୍ଦୁର ଦେଇକିରି
ଯେମିତି ପୂଜାଟା ହୁଏ ସେମିତି ବିଧି ଅନୁସାରେ।
ବର୍ତ୍ତମାନ ଥୁଆ ହେଇଛି। ବର୍ତ୍ତମାନ ଇଏ ହେଉଛି ଝୁଅର, ଇଏ ହେଉଛି ମୋର। ଏଇଟା ବାଇଆନ ଆଣିছে ଶାଢ଼ୀ, ଆଉ ମୋ ପାଇଁ ବି ହଁ, ମାନେ ପୁଅ ଦେଇଛନ୍ତି ଶାଢ଼ୀ ଆଉ ଗିଫ୍ଟ ଦେଇଛନ୍ତି।
ଏଇଟା ପୁଅ ଦେଇଛନ୍ତି। ଏଇଟା ମମିଙ୍କୁ ଦେଇଛନ୍ତି।
ପୁଅ ଦେଇଛନ୍ତି ତ। ସବୁ ବର୍ଷ ମୋ ଝିଅ ମୋ ପାଇଁ ମାନେ ସାବିତ୍ରୀ ଆଉ ଲକ୍ଷ୍ମୀ ଗୁରୁବାର ବ୍ରତ ପାଇଁ ସେ ଧଳା ଶାଢ଼ୀ ନିହାତି ତାର, ମାନେ ତାପରେ ଥାଉ ନଥାଉ ସେ ଯାହା 50 ଟଙ୍କା କି 100 ଟଙ୍କା ଶାଢ଼ୀ ସେ ମୋ ପାଇଁ ଦିଏ। ଯାହା ହଉ ସେଇଟା ମୋର ସୌଭାଗ୍ୟ, ମୋର ମାନେ ଭଲ ପାଇବା। ଆଉ ତେଣୁ
ଏ ପର୍ଯ୍ୟନ୍ତ ମମି ଶାଢ଼ୀ ପିନ୍ଧିନାହାନ୍ତି। ଏଇଟା ହେଉଛି ମାନେ ସକାଳର ପୂଜା ଆରମ୍ଭ କରିବେ, ତାପରେ ଏଇଟା ପୂଜା ସରିଲା ପରେ ଶାଢ଼ୀଟା ପିନ୍ଧିବେ।
ପୂଜା ଯେହେତୁ ଆମର ଡେରିରେ ଆରମ୍ଭ ହଉଛି, କ'ଣ ପାଇଁ ଆମର 12ଟା ପରେ ଆମର ଶୁଭ ବେଳା ଅଛି। ସବୁ ଅମାବାସ୍ୟା କ'ଣ ପଶିଲେ ହଏ, ଆମେ ତ ଏତେ ପଣ୍ଡିତ ନୁହଁ। ତେଣୁକରି ସବୁ ସଧବା ନାରୀ ମାନେ ଆଜି ଗୋଟିଏ ଦିନ ପାଇଁ ସ୍ପେଶାଲ କରି ମାନେ ସ୍ୱାମୀ ପାଇଁ ଉପାସ ଭୋକେ ରହି ପୂଜା କରନ୍ତି। କିନ୍ତୁ ମୁଁ ମିଶ୍ରି ପାଣି ପିଇ ଦେଇଛି, କାରଣ ମୁଁ ତ
ଦେହ ଖରାପ, ସେମିତି କିଛି ନାହିଁ।
ଦେହ ଖରାପ। ତେଣୁ ଗୁଡିଲୁ ଉଠେଇ ନେଇଗଲାଣି ଶାଗୁ କଂସା ଉପରୁ ମୋର।
ନୋ ନୋ ନୋ, ବିଚଣା ବିଚଣା ତାଙ୍କ ଶାଗୁ କଂସା ଉପରେ ଘୋଡ଼ା ଘୋଡ଼ା ଧନ ଘୋଡ଼ା ଧନ ଘୋଡ଼ା।
ଆଉ ତେଣୁକରି ବର୍ତ୍ତମାନ ଝିଅ କତିକି ଆଇଛି, ଝିଅ କାନର ପିନ୍ଧା, ବେକର ପିନ୍ଧା, ହାର ପିନ୍ଧା, ମାନେ ମତେ ଏତେ ଚିଡି ମାରୁଛି ଯେ ମୁଁ କହିଲି ତୁ ଝିଅଟା ତୁ ସଜ, ଭାଉଜ ଥିଲେ ଭାଉଜ।
କେତେ ବଢ଼ିଆ ଦେଖାଯାଉଛି ଆଜି ଅଡ଼ିଏନ୍ସ କହିବେ, କାହିଁକିନା ଏଇଟା ବି ମାନସ ମୁଦ୍ରାରେ ପଡ଼ିବ। ତ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆଜି ମମି ଟିକେ ହାର ପିନ୍ଧିଛନ୍ତି, କାନ ଟିକେ ପିନ୍ଧିଛନ୍ତି, ଝୁଣ୍ଟିଆ ଟିକେ ପିନ୍ଧିଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି, ପୁରା କମ୍ପ୍ଲିଟଲି ଗୋଟେ ବୋହୂ ପରିକା ଲାଗୁଛନ୍ତି। ଆଉ ମମି ଗୋଡ଼ ଟିକେ ଦେଖେଇଦେଲେ, ଗୋଡ଼ଟା ବି ମୋତେ ତାଙ୍କର ବଢ଼ିଆ ଲାଗୁଛି, ଝୁଣ୍ଟିଆ ଫୁଣ୍ଟିଆ ପିନ୍ଧିଛନ୍ତି, ମୋତେ ବଢ଼ିଆ ଲାଗୁଛି। ସବୁବେଳେ ଏମିତି ଘରେ ହିଁ ରୁହନ୍ତି କାମ ଫାମ କରି।
ଝୁଣ୍ଟିଆ ପିନ୍ଧେନି କାଇଁ, ମୋ ଗୋଡ଼ ଖାଇଯାଏ, ଘା ହେଇଯାଏ, ତ ତେଣୁକରି ମୁଁ ଏବେ
ମୁଁ ବି ଦେଖ ସଜା ହେଇଛି, ମୁଁ ଖାଲି ଗୋଡ଼ ଏବେ ଦେଖାଉଛି, ତାପରେ ଆସିବି।
ମତେ ଘୋଷାରିକି ରାତିରେ ମୁଁ ଶୋଇଛି, ମୋ ହାତରେ ମେହେନ୍ଦି କରି। ଯାହା ହଉ, ଯାହା ଘରେ ଗୋଟେ ଝିଅ ଥବ କି ବୋହୂ ପିଲାଟେ ଥବ, ସେମିତି ସବୁ ମାଆକୁ ସବୁ ସଜାନ୍ତୁ ହେଲା ଆଜିକା ଦିନରେ। ଆଉ ଆମେ ବି ଝିଅକୁ ସଜେଇବୁ। ଆଉ ତେଣୁକରି ଦର୍ଶକ ବନ୍ଧୁ, ଆଉ କଣ୍ଢେଇର ମହାଭାଗ୍ୟ, ବହୁତ ଭାଗ୍ୟ।
ସେ ସେଠି ସାବିତ୍ରୀ କରିଥିଲେ, ମୁଁ ସବୁଠୁ ବଡ଼
ସାବିତ୍ରୀ ଗଙ୍ଗା ନଦୀ କୂଳେ ମାନେ ହରିଦ୍ୱାରରେ ସାବିତ୍ରୀ କରି, ରାତିରୁ ସାବିତ୍ରୀ କରି ବର୍ତ୍ତମାନ କେଦାରନାଥ
କେଦାରନାଥ ବାହାରିଗଲେଣି। ତାଙ୍କୁ ଟିକେ ବହୁତ ମିସ୍ କରୁଛି। ଆଉ କମିଂ ସୁନ୍ ମୋ ଭାଉଜ କେତେବେଳେ ଆସିବ, ସିଏ ବି ସାବିତ୍ରୀ କଲେ ମୁଁ ଟିକେ ଖୁସି ହୁଅନ୍ତି, ତା ପାଇଁ ବି ମୋର ଟିକେ ଇଏ। ଆଉ ସାନ ଟୋକା ତ ଛାଡ଼, ସେ ତାହେଲେ ପବନା ଭଳିଆ ପବନା ହେଇଯାଇଛି ଏବେ। ସାନ ଟୋକା ପବନ ଟିକେ ବି ସିନସିୟର ହେଇଯାଇଛି। ତ ଏବେ ତାଙ୍କ କଥା ତ ଆମେ ଦେଖିଦେଲେ ଏବେ।
ସକାଳୁ ପାଇଆଣି କାନ୍ଦି ସାରିଲେ ତାଙ୍କ କଥା ମନେ ପକେଇ।
ମନେ ପକେଇ ତ ଯାହା ହେଲେ କାନ୍ଦ ଲାଗିବ, ନିଜ ରକ୍ତରେ ଆଉ କାନ୍ଦ ଲାଗନ୍ତାନି। ଆଉ ଏଇଠି ମୋ ଝିଅ ଦୁଷ୍ଟ ହେବାରେ ବ୍ୟସ୍ତ। ଧନ, no no no, don't touch. ଗେଲୁ ମାମା, don't touch. ଗେଲୁ ମାମା, don't touch.
ଗୋଟାଏ ଦିନ ଆଉ ତେଣୁକରି ବର୍ଷକୁ ଥରେ ପଡ଼େ, ସବୁ ସଧବା ନାରୀମାନେ ସ୍ୱାମୀ ପାଇଁ ବ୍ରତ କରନ୍ତି। ଆଉ ଆଜିକା ଡେଟ୍ରେ ସମସ୍ତଙ୍କୁ ମୁଁ କହୁଛି, ଏମିତି ସ୍ୱାମୀ ପାଇଁ ଟିକେ ଭକ୍ତି
ମମି, ତମେ ବଢ଼ିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା।
ଭଗବାନଙ୍କୁ ଡାକନ୍ତୁ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ଏମିତି ବଜ୍ର ହେଇଥାଉ ସବୁବେଳେ, ମାନେ ମୁହଁଟା ଝଟକି ଥାଉ।
ହାତଟା ବି ଝଟକି ଥାଉ ସମସ୍ତଙ୍କ। ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ମୁଁ ଏତିକି ଭଗବାନ ପାଖରେ, ମୋ ନାରାୟଣ ପାଖରେ ପ୍ରାର୍ଥନା କରିବି, ମା ସାବିତ୍ରୀ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଏମିତି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବଣ୍ଡିଙ୍ଗ, ମୁଁ ଇଂଲିଶ।
ମମି, ତମେ ଚୁଡ଼ିଟା ଆଜି ନୂଆ ପିନ୍ଧା ହେଇନି ତମର?
ଓହୋ।
ନାଇଁ, ଅଛି।
କେତେ ପିନ୍ଧିବି?
ତମର ସେଇଟା ତ ପୂଜା ହବ, ଏଇଟା ଅଲଗା ପିନ୍ଧିବ। ମୁଁ କେମିତି, ମୁଁ ପୂଜାଟା ଏବେ ପର୍ଯ୍ୟନ୍ତ ପିନ୍ଧିନି, ମୁଁ ଖାଲି ନର୍ମାଲ ମୋର ଯାହା ଲଗେଇଛି।
ପୂଜା କଲାବେଳେ ପିନ୍ଧେଇ ଦବୁ।
ହଉ, ବାପାକୁ ମୁଁ ପିନ୍ଧେଇନି, ବାପା ତୁମକୁ ପିନ୍ଧେଇ ଦେବେ ଚୁଡ଼ି, ହେଲା? ମୁଁ ରଖିଦେଉଛି। ହଉ, ଓକେ। ଏବେ ତାଙ୍କର ଆରମ୍ଭ ହେବ। ତା ପୂର୍ବରୁ ମୁଁ ଟିକେ ଯାଇକି ମୋର ଯେଉଁ ବାପା ବୋଉ ଦେଇଥିବା ଯେଉଁ ଶାଢ଼ୀଟା, ସେଇଟା ଯେହେତୁ ମୁଁ ରଖିଛି, ତାକୁ ଟିକେ ପିନ୍ଧିଦେଇ ଆସେ। କାହିଁକିନା ତାକୁ ଟିକେ ପିନ୍ଧିଦେଲେ ହୁଏତ ମୋ ସ୍ୱାମୀ ଟିକେ ମୋତେ କହୁଛନ୍ତି, ତୁ ପିନ୍ଧିଦେ, ନହେଲେ ନାହିଁ ମୁଁ ଯିବିନି ମନ୍ଦିର।
ସାବିତ୍ରୀ ବହି ମୋର ଏଇଟା ବର୍ତ୍ତମାନ ପୂଜା ହବ। ଆଉ ତେଣୁକରି ମୋ ଝିଅ କହିଲି, ମୁଁ ସାବିତ୍ରୀ ବହି ମୁଁ ଦୀପ ବୁଲେଇଲା ବେଳେ।
ନା, ମୁଁ ଏଥିପାଇଁ ପକେଇଲି, ତମେ ସାବିତ୍ରୀ ବହିକି ସିନ୍ଦୁର ଲଗେଇଲ ତ, ତେଣୁକରି ମୋର ମୁଁ କର୍ତ୍ତବ୍ୟଟା କରିଦେଲି। ମୋତେ ଶାଢ଼ୀ ଦୁଇଟା ବହୁତ ଭଲ ଲାଗୁଛି। ମୁଁ ଆଣିଛି ବୋଲି ନୁହଁ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ଭଲ ଲାଗୁଛି ନା ନାହିଁ। ମମିଙ୍କର ସେଇଟା, ମୋର ଏଇଟା, ଆମେ ପିନ୍ଧିବୁ। ବ୍ଲାଉଜ ହେଇନି, କିନ୍ତୁ ସେମିତି ଆମେ ପିନ୍ଧିଦେବୁ ଆଜି।
ପିନ୍ଧିଲେ କହିବୁ ହେଲା।
ହଉ, ତାହେଲେ ମୁଁ ଏବେ ଟିକେ ବର୍ତ୍ତମାନ ପାଇଁ ରେଡ଼ି ହେଇକି ଆସୁଛି। ଗୋଟେ ମିନିଟ୍ ପାଇଁ ତମେ ଆରମ୍ଭ କର, ମୁଁ ଟିକେ ରେଡ଼ି ହେଇକି ଆସେ। ତାଙ୍କୁ ପଠେଇ ଦିଏ ଟିକେ ମନ୍ଦିରରୁ ଭୋଗ କରିକି ଆଣିବେ, ମୁଁ ତାପରେ ମୁଁ ଏଠୁ
ମାନେ ଝିଅ ଯାଏ ମନ୍ଦିର, ଝିଅ ଜ୍ୱାଇଁ ଯାଆନ୍ତି ମନ୍ଦିର?
ନା, ମୁଁ ଯାଏ, ସିଏ ବି ଯାଆନ୍ତି। ସିଏ କହୁଛନ୍ତି ମୁଁ ଭୋଗ କରିକି ଆଣିବି।
ତେଣୁ ମୋ ମାନେ ପୁଅ ଜ୍ୱାଇଁ ପୁଅ ଏଠି ଉପାସ ଅଛନ୍ତି ସାବିତ୍ରୀ ବ୍ରତ ପାଇଁ, ମାନେ ସ୍ତ୍ରୀ ଉପାସ ବୋଲି ସେ ଉପାସ ଅଛନ୍ତି।
ସେ ସବୁବେଳେ, ମୁଁ ନର୍ମାଲି ମୁଁ ଯଦି ବି ନ ଖାଏ, ସେ ସବୁଦିନ ସାବିତ୍ରୀ ବ୍ରତ ହିଁ କରନ୍ତି। ମୁଁ ଯଦି ନ ଖାଇଥିବି ସକାଳୁ, ସେ ସେମିତି ଉପବାସ ଥିବେ, ତୁ ଖାଇଲେ ମୁଁ ଖାଇବି, ନହେଲେ ଖାଇବିନି। ତାଙ୍କର ସବୁଦିନ ସାବିତ୍ରୀ, ସେଇଟା କିଛି ନାହିଁ, କିନ୍ତୁ ମେନ୍ ମନରେ ତାଙ୍କ ଭଲ ପାଇବାଟା ସେମିତି ମୋ ପ୍ରତି ଅଛି, ମୋର ବି ତାଙ୍କ ପ୍ରତି ସେତିକି ଗୁଣ ଅଛି ବୋଲି ତାଙ୍କର ଅଛି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ମନ ମିଶିବା ଦରକାର।
ତପବନ ସେ ତପଧନ ତେଜରେ ସମ୍ରାଟ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ, ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ ସବ ଶୁଭରେ। ଏ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ, କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ ନୀତି ଏହି ଯେ ବିଧିର ବିଧାନ ଦେବାକୁ ଦେବ ହେବ କନ୍ୟାଦାନ। ଯେମିତି ମାନେ ଯାହା ପାରୁଛୁ ସେମିତି ମାନେ ନିୟମ ଦେଇ କରୁଛୁ। ଯାହା ହଉ, ଆପଣମାନଙ୍କ କୋଉଠି ଭୁଲ ରହୁଛି ଆପଣମାନେ କହିବେ। ଗୋଟେ କଥା ହେଲା, ପିଢ଼ାରେ କହିବେ ଆପଣ କାହିଁ ଆସନ ପକେଇନାହାନ୍ତି, କିନ୍ତୁ ମୁଁ ଅରୁଆ ଆସନ ଥୋଇକିରି ତା ଦେହରେ ଗୁଆ, ଚନ୍ଦନ, ସିନ୍ଦୁର ଦେଇକିରି ପୂଜା କରିଛି। ଆଉ ତେଣୁ ତାପରେ ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ବହି ବର୍ତ୍ତମାନ ଆରମ୍ଭ କରୁଛି। ବର୍ତ୍ତମାନ ଝିଅ ଜ୍ୱାଇଁ ବାହାରିଲେଣି, ମନ୍ଦିର ଯିବେ। ତେଣୁକରି ମୁଁ ଯେମିତି ପାରେ ଭକ୍ତି ଇଏରେ ମୁଁ କରେ। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଏପିସୋଡ଼ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ସ୍ନେହାଶିଷ ମଧୁକୁ ରହୁଥାନ୍ତୁ, ପବନ ଆନକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଶୀଘ୍ର ଶୀଘ୍ର ଫେରି ଆସନ୍ତୁ।
ଏ ଶାଢ଼ୀଟା ଭଲ ଲାଗିଲା ନା ଭାଉଜ?
ହଁ।
ଭଲ ଲାଗୁଛି ନା?
ଆଉ ବର୍ତ୍ତମାନ ଏ ଶାଢ଼ୀ ତ ଆସିଥିଲା ଆମର, ରଖୁନଥିଲା, ବାଧ୍ୟ ଏ ବର୍ଷ ରଖିଛି, ଆର ବର୍ଷ ତ ଆମେ ଦବୁନୁ, ସାବିତ୍ରୀ କଟା ହେଲା। ଆଉ ତେଣୁକରି ମୋର ଭାଗ୍ୟ, ମୁଁ ବହି କରିଛି, ସେ ମନ୍ଦିର ଯିବ। ମୋ ପୂଜା ଏଇଠି, ଆ ପରେ ମୋ ସ୍ୱାମୀ ପୂଜା ମୁଁ କରିବି।
ଦେଲ ଟିକେ ସିନ୍ଦୁର ଟିକେ।
ନା, ମୋର ସବୁ ଜାଗା ଠାକୁର ଦେଇଦଉ, ସିନ୍ଦୁରଟା ମୋର ଥୋଇଦେଉଛି।
ମୁଁ ସେଇଠିକି ବସିଯାଉଛି ସନିଆ, ଫାଙ୍କା ଜାଗା। ସେଇପଟକୁ ରଖିଦିଅ ଖାଲିଟା ଦେଇ ରଖିଲ ଟିକେ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନଇଲେ ଜୀବନ। ରାଜା ରାଣୀ ଯେ ଦୁଃଖୀ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତ ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜରେ କମ୍ପିଲା ପୃଥିବୀ।
ଦୁର୍ଗା ମା ସେ କ'ଣ କୋଉଠାକୁ କିଏ ଖାଉଛି କି ଏଠି ଲୁଚିକି? ଧନ, କ'ଣ ଖାଉଛୁ? ଗ୍ୟାପ୍। ଧନ, ମାମୁଁ କାଇଁ?
ଅଫିସ ଯାଇଛି।
ବହୁତ ଭଲ ହେଇଛି। ଆମେ ତମର ବି ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି ମମି। ମୁଁ କେମିତି ଗୋଟେ ବଢିଆ ଦେଖାଯାଉଛି। ସାବିତ୍ରୀ, ତମ ସାବିତ୍ରୀ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ ନୁହଁ। ତମ ସ୍ତ୍ରୀ ଭଲ ଦେଖାଯାଉଛି, ତମ ସ୍ତ୍ରୀ ଭଲ ଦେଖାଯାଉଛି, ତମ ସ୍ତ୍ରୀ ଭଲ
ମୋ ସ୍ୱାମୀକି ମାରନି।
ମୁଁ କାହିଁକି ଭଲ ଦେଖାଯାଉନି? ନା, ମୁଁ ଭଲ ଦେଖାଯାଉନି। ଦେଖିଲ ତମ ସ୍ତ୍ରୀ ଆଉ ମୁଁ। ସତ କହିବ ବାପା, କୋଉ ଶାଢୀଟା ଭଲ ଲାଗୁଛି? ସତ କହିବ। ନା, କୋଉ ଶାଢୀଟା ଭଲ ଦେଖାଯାଉଛି? ଆଖି ଦୃଷ୍ଟିଆ କୋଉଟା ହଉଛି? ଜଣେଇବି, ଜଣେଇବି, ଜଣେ ନିଜ ସ୍ତ୍ରୀର ସବୁବେଳେ ଚର୍ଚ୍ଚା କର।
ତାକୁ କହିଦିଅ, ଭଲ ଦେଖାଯାଉଛି।
ମାନେ ଭଲ
କହିଦିଅ, କହିଦିଅ, କାନ୍ଦୁଛି।
ଭଲ ଦେଖାଯାଉଛି।
ହୁଁ, ଭଲ ଦେଖାଯାଉଛି ନା?
ଧନ୍ୟ ଦେଖାଯାଉନି, ମୁଁ ଭଲ ଦେଖାଯାଉଛି?
ହଁ।
ଭଲ।
ମୁଁ ବି ଭଲ ଦେଖାଯାଉଛି। ଦାମିକିଆ ହେଲେ କଣ ହବ? ପବନ ତ ପଶୁ ନାହିଁ।
ପବନ।
ଦାମିକିଆ ନେଇ ମୁଁ କଣ କରିବି? ଏଇଟା ମୁଁ ଗୋଟେ ଦେଇଛି କିନ୍ତୁ
ଆରେ, ତୋ ଅନୁସାରେ ତତେ ଭଲ ଦେଖାଯାଉଛି, ମମିଙ୍କ ଅନୁସାରେ ମମିକି ଭଲ ଦେଖାଯାଉଛି।
କିନ୍ତୁ ମୁଁ ବି ଏଇଟା ପିନ୍ଧିଲେ ମୁଁ ଭାବୁଛି ମୁଁ ବେଶୀ ଭଲ ଦେଖାଯାଉଛି।
ନାଇଁ, ମୋର ଏ ଆଉ ଦିଆ ହବନି ବା।
ମମି କି ମତେ କାଟିବା ଦରକାର।
ସାବିତ୍ରୀ ପୂଜା ସରିଲା ମାନେ ଶାଢୀ ମୋର, ତାର ନୁହଁ। ଆଉ ସିଏ କାହିଁ ମତେ ଆଣି ଦଉଥିଲା ହେଲା। ମୁଁ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଦେଖ।
ନା, ଆମେ ପୂଜାଟା ଏବେ ସାରିଦବା, ତାପରେ
ସାବିତ୍ରୀ ପୂଜା ହେବେ ବୋଲିକିରି ସକାଳୁ ଗାଧେଇ ପାଧେଇ ରେଡି ହେଇଛନ୍ତି।
ଶୁଣା ଧନ୍ୟା, ଆସ, ଚାଲ, ମୋର ସରିଯାଉ ତୋର ଖାଇବା ପାଇଁ। ନା, ମତେ ଲାଗୁଛି ମୁଁ ଭଲ ଦେଖାଯାଉଛି, ଟିକେ ଓଜନ ଲାଗୁଛି। ଭଲ ଦେଖାଯାଉଛି ନା? ଅଡିଏନ୍ସ ମାନେ ଟିକେ ଆପଣମାନେ ଟିକେ କହିବେ ମୁଁ ଭଲ ଦେଖାଯାଉଛି ନା ନାହିଁ।
ବର୍ତ୍ତମାନ ମଧୁ ପୂଜା କରୁଛି ପୁଅକୁ ଆମର।
ହେଲା ବା।
କାନିରେ ପୋଛି ଦେ ଗୋଡ଼। ହଁ।
ଶାଢ଼ୀରେ ଓଦା ହେଇଗଲା ଥାଉ।
ଓଦା ହଉ, ଚଳିବ।
ଗୋଟେ ଗୋଡ଼ଟା ଉଠି।
ସବୁ ଯାକ ଦେ, ସେ ଖାଇକି ଇଲେ ସେ କଣ ଖାଇଦେଲେ। ତମେ ଖାଇକିରି ଦଉନା ଟିକେ, ସେ ଖାଇବ ବା।
ସାରିଲା ପରେ ଦେବେ ନା ସେ।
ସବୁ ଖାଇଦିଅ, ସେ ଭୋଗ ଟିକେ ତାକୁ ଖୁଆଇ ଦିଅ ପାଇଁ ଆଣିକି।
ମୁଁ ଏଇଟା ପିଇ ସାରିଲା ପରେ ଦେବି ନା।
ସବୁ ନାରୀମାନଙ୍କର ଏଇ ଗୋଟାଏ ଦିନ ପାଇଁ ମାନେ ସ୍ୱାମୀକି ସମସ୍ତେ ଭଲ ଭାବରେ ପୂଜା କରନ୍ତି। ମୁଁ ବି ପୂଜା କରିବି ୟା ପରେ ମୋ ସ୍ୱାମୀକି। ଆଉ ବର୍ତ୍ତମାନ ସବୁ ସଧବା ନାରୀମାନେ ଆଜି ପାଇଁ ନୁହଁ, ସବୁଦିନ ପାଇଁ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ସବୁ ପୁରୁଷମାନେ ଯେଝା ସ୍ତ୍ରୀକି ଆଉ ଆଶୀର୍ବାଦ ଦିଅନ୍ତୁ।
ହଁ ଧନ, ଆସୁଛି ଆସୁଛି।
ଜୀବନ ତ ରାଗ ରୁଷା ଅଛି। ଯେଉଁଠି ରାଗ ରୁଷା ନାହିଁ, ସେଠି ସ୍ନେହ ମମତା ନାହିଁ। ପୁଅ, ଖୋଲି ପାରୁନ?
ଖୋଲା ହେଇଯାଇଛି।
ଦେଖ, ଗୁଡୁଲୁ ନେଇକି ସଗଉଛି ସିନ୍ଦୁର।
ହେଲା।
ହଁ, ଶଙ୍ଖାରେ ମୁଣ୍ଡରେ ଟିକେ, ବେକରେ ଟିକେ। ହଁ, ମୁଣ୍ଡରେ, ମଥାରେ, ମଥାରେ, ମଥାରେ।
ମତେ ଦେଇଛି ବା।
ହଁ।
ଦେଇଛି।
ହଁ।
ବାବା ଲଗେଇବେ ସେଟା।
ଆଗ ବାଁ ହାତ।
ବସିଗଲା।
ବଡ଼ଟା ଏଇଟା ବୋଧେ ମମିଙ୍କର।
ନା, ଟିକେ ପଳା।
ପାଦରେ ଦିଅ, ହଁ, ହାତ ରଖ। ହଁ, ସବୁ ଦଶ ଦଶ କ୍ଷମା କର କହ।
ମୋ ଦୋଷ ଦୋଷ କ୍ଷମା କର ଧନିଆ। ମୁଁ ଯେତେବେଳେ ରାଗି ଯାଉଛି, ସେଇ ଟାଇମଟା ବିଶେଷ କରି କ୍ଷମା କରିବ।
ତୁ ରାଗିଲେ କଣ? ମୁଁ ତ ତୋ କଥା ଶୁଣୁନି, ଆଉ ରାଗିଲେ କଣ?
ଆଉ ଉଠ, ଆଉ ଟିକେ କଣ ଖାଇଦିଅ।
ନା, ମୁଁ ଖାଇଲି ବା। ଏଇଟା ଝିଅକୁ ଦେ, ଝିଅକୁ ଦେ।
ତାକୁ ଖୋଇଦେବନି କି?
ଆରେ, ମୁଁ ତୋତେ ଖୋଇଦେବିନି?
ହଁ, ନାଇଁ, କହିଦିଅ, କହିଦିଅ, ହଁ।
ମଣିଷ କରିକି ଦଉଛନ୍ତି ସବୁବେଳେ।
ହଁ, ସେଇଟା ବା ପ୍ରସାଦ, ମହାପ୍ରସାଦ ଆଜି ଗୋଟେ ଦିନରେ। ଆଉ ହଉ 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 ହଉ।
ସିନ୍ଦୁର ଲାଗିଗଲା ତଳେ।
ହଁ, ଲାଗିଯାଉ, କିଛି ନାହିଁ।
ତାହେଲେ ବାବାକୁ ପୂଜା କର, ବାବାକୁ ପୂଜା କର। ସାର୍ଟଟା ଟିକେ ଚେଞ୍ଜ।
ବାପା ନମସ୍କାର କରିଦିଅ।
ହଁ ବାପା।
ତା ଆଶୀର୍ବାଦ କରୁନ।
ଚାଲ ଚାଲ, ପୂଜା ହବ, ଚାଲ, ସରିଲାଣି ସରିଲାଣି।
ଦେଖ, ଇଏ ପୂଜା ହିଁ ହୋଇଛି। ନହେଲେ କ'ଣ ହେଇଛି କିରେ? ତତେ କି ପଚାରିନଥିଲି ରେ? ଏଇଟା ନେ କୋଳି, ଦେଖି ଦେଖି ଖାଇବ ହେଲା, ଦେଖି ଦେଖି ଖାଇବୁ।
ବର୍ତ୍ତମାନ ବାଇଆଣୀ ଥାଳି ଉଠିଲା, ମୋ ଥାଳି। ମୁଁ ଶଙ୍ଖା ପିନ୍ଧି ଦେଇଛି ଆଉ ବ୍ରତ ବି ଲଗେଇ ଦେଇଛି, ତେଣୁକରି ଗୋଡ଼ ଧୋଇଦେବି। ଦେଖ। ଗୋଡ଼ ରଖ ତମେ। ସିଧା ହେଇ ବସୁନ। ଖାଇ ମତେ ଟିକେ ଖୁଆ କଣ? ସୁନ୍ଦରଟେ ମତେ ଲଗେଇ ଦିଅ। ବେକ, ବେକ, ହାତ। କଣ କିଛି କହୁନା?
କହିଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ ନୁହେଁ, ଦୀର୍ଘାୟୁ।
କହୁନା, ମତେ ଆଶୀର୍ବାଦ କରୁନା। କଣ ଆଶୀର୍ବାଦ କରୁଛ? କଣ କରୁଛ?
ଆଶୀର୍ବାଦ କର, ସାରା ଜୀବନ ଏମିତି ଖୁସିରେ ରହ।
ଐଶ୍ୱର୍ଯ୍ୟ କରି ରହିବି ମୁଁ ଗୋଟେ ହାତ। ଚାଲ ଖାଇବ, ଚାଲ। ତାଙ୍କୁ ଜୋର ଭୋକ କଲାଣି, ଭୋକ ସହି ପାରୁନାହାନ୍ତି ବର୍ତ୍ତମାନ।
ଫଟୋ କାଢି ପିଲା ଆସି ଗୋଟେ ଶାଢୀ ସାୟା ପିନ୍ଧି।
ନାଇଁ, ଝୁଅ ଲଗେଇବନି, ଚାଲ। ତାର ଜୋର ଭୋକ କଲାଣି, ସେ ଆଉ ସହି ପାରୁନାହାନ୍ତି, ତାଙ୍କ ଦେହ ଖରାପ। ମାନେ କାଳିଆ ଷଣ୍ଢ ପହଞ୍ଚି ଯାଇଛି ସାବିତ୍ରୀ। ଏଇଟା ତୋ ସ୍ତ୍ରୀ ଜାଣିଛୁ? ଆଉ ମନେ ପଡୁଛି ସବୁ ଛୁଟିରେ ପଳେଇ ଯାଇଛି, ଚାକିରି କରିଛି, ପଳେଇ ଯାଇଛି। ମାନେ ମତେ ଗୋଟେ ପୂଜା କରି ପାଇଛି। ଗୁଡୁଲୁ, ଇଏ କିଏ? କିଏ? କୋଉ ମାମୁଁ?
ସାବିତ୍ରୀ ମାନେ ଏକାଠି ହେଇଛନ୍ତି, କହିଦେ। ସବୁ ସାବିତ୍ରୀ ମାନେ ଏକାଠି ହେଇଛନ୍ତି, ଚାଲ।
ହଁ, ସବୁ ସାବିତ୍ରୀ ମାନେ ଆମେ ଏବେ ଏକାଠି। ତ ଦେଖନ୍ତୁ, ଆଜି ଆମର ଅଛନ୍ତି ମୋ ସାଙ୍ଗରେ ସାବିତ୍ରୀ ମାନେ, ଦିଦି ମାନେ ସାରାଙ୍କ ମାମା, ଯାହାକୁ ସ୍ପେଶାଲ ଜାଣିଛନ୍ତି ସାରା। ଆଉ ଇଏ ହେଲେ ମୋ ଷ୍ଟୁଡେଣ୍ଟ ଆଉ ଜଣେ ଏଲି, ମାନେ ତାଙ୍କ ଭଉଣୀ, ଆଉ ମୋ ଏଲିଙ୍କ ମାମା ହେଲା। ତ ରୁନାନୀ, ଇଏ ହେଲେ ଦିଦି, ଆଉ ମମି, ମୁଁ।
ନା, ମମି କାଇଁ କହୁଛୁ? ମତେ ଦିଦି ବୋଲି କହିଦେ।
ମମି ହେଲେ ଆଜି ଦିନ ପାଇଁ ଗୋଟେ ନୂଆ ସାବିତ୍ରୀ। ସିଏ ହେଲେ ଯୋଉ ମୋ ବୃନ୍ଦାବନ ସାଇଙ୍କ ସ୍ତ୍ରୀ ଉର୍ବଶୀ। ଆଉ ମୁଁ ଯାଉଛି, ମୋ ସତ୍ୟବାନ ପଛରେ ଆସୁଛନ୍ତି, ଭିଡ଼ିଓ ଧରୁଛନ୍ତି। ବାହାର କଥା ହେଇନି, ଏଇଟା ଭିଡ଼ିଓ ଚାଲିଛି, ତମର ବ୍ଲାଉଜ ପିସ୍, ଶାଢ଼ୀ।
ଓହୋ, ଭିଡ଼ିଓ ଚାଲେ କଣ ବ୍ଲାଉଜଟା ଖରାପ ଜିନିଷ? କି କଥା, ଶାଢ଼ୀ କଥା। ଆସ, ମୋ ହାରଟା ଆଣିବ, ଝିଅ ମୋର ପିନ୍ଧେଇଛି ସୁନା ହାର।
ସେଇ ସାଇଜ ଛିଡ଼ାକ।
ସାରା ମମି ଖାଇବେ।
ଏ ହେ, ମୁଁ ଖାଇଥିଲି ଖଜୁର କୋଳି, ଭାଇ ଖାଇବେ।
ତୁ କେମିତି ଖାଉଥିଲୁ? ସେ ତାଙ୍କ ସ୍ୱାମୀ ପୂଜା କରୁନାହାନ୍ତି, ତୁ କେମିତି ଖାଉଛୁ?
ଖାଇଲେ, ମୁଁ ଖାଇଲେ ଚଳିବ, କାହିଁକି ନା ଗୋଟେ ପୁରୁଷ ଖାଇଥିଲେ ଅସୁବିଧା ହେଇଥାନ୍ତା। ମୁଁ ଖାଇଲେ ଚଳିବ, ମୁଁ ତା ଭଉଣୀ। ଆମେ ଉଠେଇବୁ ଆଉ। ହଉ ହଉ, ତମେ ଯାଅ, ବର୍ଷା ପକେଇଲେଣି, ତମେ ଯାଅ।
ମାନେ ଦେଖ, ଆଜି ଗୋଟେ କେତେ ଖୁସି ଦିନ, ମେଘ ହଉଛି କିନ୍ତୁ ଆମ ଫଟୋ ସୁଟ୍ ସରୁନି, ଫଟୋ ଉଠା ଚାଲିଛି। ଗୋଟେ ସିଜନ ଦେଖ, ସିଏ ହସୁଛି।